ଧାମନଗର ବ୍ଲକ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଦଶମ ମେଟ୍ରିକ ପରୀକ୍ଷା ଫଳାଫଳ ରବିବାର ପ୍ରକାଶ ପାଇଛି। ଚଳିତ ବର୍ଷର ପାସ୍ ହାର 9607% ରହିଛି। ଏଥିରେ ପୁଅଙ୍କ ଅପେକ୍ଷା ଝିଅଙ୍କ ପାସ୍ ହାର ଅଧିକ ରହିଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଧାମନଗର ବ୍ଲକ ଚୁଡ଼ାକୁଟି ଇନ୍ଦ୍ରମଣି ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀଙ୍କ ଫଳାଫଳ 100% ସଫଳତା ହାସଲ କରିଛନ୍ତି। ସେଥିମଧ୍ୟରୁ ଗ୍ରେଡ୍ 1ରେ 552ନମ୍ୱର୍ ରଖି 92% ହାସଲ କରିଥିବା ବେଳେ ଧାମନଗର ବ୍ଲକରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସାଇବନିତା ବେହେରା। ମା ସସ୍ମିତା ବେହେରା ଓ ବାପା କପିଳଚନ୍ଦ୍ର ବେହେରାଙ୍କ କହିବା ଅନୁଯାୟୀ ଝିଅ ସାଇବନିତା ବେହେରା 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲା। ଏହି ସଫଳତା ପଛରେ ବିଦ୍ୟାଳୟର ସାର୍ ଏବଂ ଦିଦିମାନଙ୍କ ତଥା ମାତାପିତାଙ୍କୁ ଶ୍ରେୟ ମଣିଛନ୍ତି। ବିଦ୍ୟାଳୟର ଶିକ୍ଷକ ତଥା ଅଭିଭାବକ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
ମୋ ନାଁ ସାଇବିନିତା ବେହେରା, ବାପାଙ୍କ ନାଁ କପିଳଚନ୍ଦ୍ର ବେହେରା, ମାଆଙ୍କ ନାଁ ସସ୍ମିତା ବେହେରା। ଆଉ ମୁଁ ଇନ୍ଦ୍ରମଣି ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ରୀ। ମୋ ମାନେ କାଲି ରେଜଲ୍ଟ ବାହାରିଲା ପରେ ମୋର 552 ଆସିଛି 600ରୁ। ମୋର 92% ଅଛି, ତ ମୁଁ ବହୁତ ଖୁସି ଅଛି।
ଆଗକୁ ପାଠ ପଢ଼ି କ'ଣ କରିବା ହେବାକୁ ଚାହୁଁଛନ୍ତି?
ମୁଁ ଆଗକୁ ମାନେ ସାଇନ୍ସ ନେବା ପାଇଁ ଚାହୁଁଛି। ସାଇନ୍ସ ନେଇକି ଡକ୍ଟର ପଢ଼ିବି, ଡକ୍ଟରୀ କରିକି ମାନେ ଲୋକଙ୍କ ସେବା କରିବି, ବାପା ମାଆଙ୍କ ସ୍ୱପ୍ନ ସାକାର କରିବି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ ପାଠ ପଢ଼ାରେ?
ମାନେ ପରୀକ୍ଷା ପୂର୍ବରୁ ତ ମାସେ ଆଗରୁ ମୁଁ 10 ଘଣ୍ଟା ପରିଶ୍ରମ କରୁଥିଲି, ନହେଲେ ପୁରା 10 କ୍ଲାସ୍ ଫାଷ୍ଟରୁ ପୁରା କନସିଷ୍ଟେନ୍ସି ସହିତ ପାଠ ପଢ଼ୁଥିଲି, ମାନେ 6 ଘଣ୍ଟା ପୁରା ସେଲ୍ଫ ଷ୍ଟଡ଼ି କରୁଥିଲି।
ଏ ଶ୍ରେୟ କାହାକୁ ଦେବେ?
ମୁଁ ଏ ଶ୍ରେୟ ଆମ ସ୍କୁଲର ସବୁ ସାର୍ ଦିଦିମାନଙ୍କୁ ଦେବି, ହେଡ଼୍ ସାର୍ଙ୍କୁ ଦେବି, ଆମ ଟ୍ୟୁସନ୍ର ସବୁ ସାର୍ଙ୍କୁ ଦେବି, ଆଉ ବାପା ମାଆଙ୍କୁ ଦେବି।
ଆଗକୁ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛନ୍ତି?
ଭବିଷ୍ୟତରେ ମୁଁ ଡକ୍ଟର ହେବା ପାଇଁ ଚାହୁଁଛି।
ବାପା କ'ଣ କରନ୍ତି?
ବାପା କଣ୍ଟ୍ରାକ୍ଟ କାମ କରନ୍ତି।
ଧାମନଗରରୁ ଫିରୋଜ ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।